ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଜି ମୁଁ ଦେଖାଇବାକୁ ଯାଉଛି ପୁରୁଣା ରେସିପି ଗୋଟା ମସଲା ସହିତ କଲିଜା କରାଟ କଷା। ମୁଁ ଏବେ ଚାଲିଲି ମାର୍କେଟରୁ କଲିଜା କରାଟ ବର୍ତ୍ତମାନ ପାଇଁ ନେଇକି ଆସୁନି। ଆପଣମାନଙ୍କୁ ଗୋଟେ ପୁରୁଣା ରେସିପି ବନେଇକି ଦେଖେଇମି। ଯଦି ମୋ ରୋଷେଇ ଆପଣମାନଙ୍କୁ ପସନ୍ଦ ଆସେ, ତେଣୁ ଦୟା କରିକି ଲାଇକ୍, ସବସ୍କ୍ରାଇବ୍ କରିବାରେ ଜମା ଭୁଲିବେନି। ଗାଇସ୍, କମେଣ୍ଟ ତ ଆସୁନାହିଁ ଟୋଟାଲ୍। କମେଣ୍ଟରେ କିଛି ଗୋଟେ ଲେଖ ନା, ରୋଷେଇ କେମିତି ହେଲା ମୋର, କିଛି ଗୋଟେ ଲେଖ। ସୁଦ ମୋର କମେଣ୍ଟ ବି ଆସୁନି ଟୋଟାଲ୍। ଏଇ ଯେଉଁ ପିଲା ଆପଣ ଦେଖୁଛନ୍ତି, ମୋ ସାନ ଭାଇର ଦୁଇଟା ପିଲା ହେଲା। ଲଭ୍ ମ୍ୟାରେଜ୍ ମୋ ସାନ ଭାଇ କରିଛନ୍ତି, ମୁଁ ବ୍ୟାଚଲର ଅଛି।
ମୁଁ ତାଙ୍କ ବଡ଼ ବାପା। ଆଉ ବଡ଼ ବାପା ନା? ହଁ ଆଜ୍ଞା, ବଦମାସି ହଉଛ କାହିଁକି? ହଁ, କହ, ଆଜି ହାଉଁ ହାଉଁ କରିମି।
ଆଜି ହାଉ ହାଉ କୁଅ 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 କୁଅ।
ବଧୁ ତ ଦଉଛୁ, ରହିଥା। କୁଟ କୁଟ କୁଟ।
ହନୁ କୂଳରେ ଟୁକୁ।
ମୁଁ ବ୍ୟାଚଲର ଅଛି, ମୋ ସାନ ଭାଇ ଲଭ୍ ମ୍ୟାରେଜ୍ କରିଛନ୍ତି। ଆଉ ମୋ ପାଇଁ ଝିଅ ଦେଖା ଚାଲିଛି। ଝିଅ ଅଛି କି ନାହିଁ ମୋ ଭାଗ୍ୟର ଗ୍ୟାରେଣ୍ଟି ନାହିଁ, କିନ୍ତୁ ବୟସ ଅନୁସାରେ ଝିଅ ମିଳୁନାହାନ୍ତି।
ଦି ଜଣ କୁଟୁଛ। ଏମିତି କାହିଁକି ନଉଥିଲା?
ମୁଁ କେମିତି?
କୁଟା କାଇଁ ନଉଛ? ବତା ପକଉନଲ।
ଗାଇସ୍, ଏବେ ମସଲା ପଡ଼ିଗଲା। ଗାଇସ୍, ଦେଖିପାରୁଥିବେ, ମସଲା ପୁରା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ପାଇଁ ମରିଚ ଗୁଣ୍ଡ ପକେଇବା। ମରିଚ ଗୁଣ୍ଡ ଆପଣ ଦେଖିପାରୁଥିବେ, ପ୍ୟାକେଟ୍ ବାଲା ଆସୁଛି। ମରିଚ ଗୁଣ୍ଡ ପଡ଼ିବ। ମସଲା ପୁରା ହେଇଗଲା, ରେଡ଼ି ହେଇଗଲା ମସଲା। ଗାଇସ୍, ଏବେ କରାଟ ପକାଇଦେବା, ମସଲାର ଗୋଳେଇବା। ଗାଇସ୍, ଦେଖିପାରୁଥିବେ, କରାଟ କଷା ପୁରା ରେଡ଼ି। ଏବେ କଲିଜା ପକେଇବା। କଲିଜା ପକେଇବା କାହିଁକି ନା କଲିଜାଟା ଲାଷ୍ଟକୁ କ'ଣ ପାଇଁ ପଡ଼େ, ମେଲ୍ଟ ହେଇଯିବ ନା, ସେଥିପାଇଁ।
ଜାଳ ଗୁଡ଼ା ହେଲେ ନା ସବୁ କେତେ ଦାମି।
ବାପ ଛୁଆ ମିଶିକି ଏବେ ଆମେ ଗରମ ଗରମ କରାଟ କଲିଜା କଷା ଖାଇବା ଷ୍ଟାର୍ଟ କରିଦେଲୁ। ମୁଁ ଜାଣିଛି ବା ଆପଣମାନଙ୍କ ପାଟିରୁ ନାଳ ଗଡ଼ି ସାରିବେନି। ଆପଣମାନଙ୍କୁ ତ ନିମନ୍ତ୍ରଣ କରାହେଲା, ଆପଣ ତ ଆଇଲେନି। ଆମେ ବାପ ଛୁଆ ବସିକି ଖାଇଦେନୁ। ଆମ ରୋଷେଇ ଖାଇବା ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାରୁ ଜମାରୁ ଭୁଲିବେନି।
ହାଉଁ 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 ହାଉଁ
Please, please, please. ହାଉଁ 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 ହାଉଁ, ମୋର ତ ଖାଲି ହାଉଁ ହାଉଁ। ଚାକୁଲୁ ମାକୁଲୁ ଚାକୁଲୁ ମାକୁଲୁ ଭେ।
ଦେଖନ୍ତୁ।